ନମସ୍କାର, welcome to Odisha. ଆଜି ମୁଁ ଆପଣଙ୍କୁ କୌଣସି ଦର୍ଶନୀୟ ସ୍ଥାନ ବା ମନୋରମ ସ୍ଥାନକୁ ନେବି ନାହିଁ। ଆଜି ମୁଁ ଆପଣଙ୍କୁ ନେଇଯାଉଛି ଢେଙ୍କାନାଳକୁ। ଢେଙ୍କାନାଳ ଏଇ ଭୁବନେଶ୍ୱର ଠାରୁ 70 କିଲୋମିଟର ଦୂର। ସେଠି ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ସ୍ଥାନ ଅଛି, ଯେମିତି କପିଳାସ, ସପ୍ତଶଯ୍ୟା, ସଦେଇବିରିଣୀ ସପ୍ତଶଯ୍ୟା ତଳେ ଯେଉଁଠି ଟେରାକୋଟାର କାମ ହୁଏ, କପିଳାସ ପାଖରେ ଜୋରନ୍ଦା, ଯେଉଁଠି ଆମର ମହିମା ଧର୍ମର ସ୍ଥାପନା ହେଇଛି। ଏଇଭଳି ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ଅଛି ଢେଙ୍କାନାଳରେ ଦେଖିବା ପାଇଁ, ଜାଣିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଆଜି ଢେଙ୍କାନାଳ ସହରରେ ଯେଉଁ ଗଢ଼ି ଉଠିଛି ହୋଟେଲ ସୂର୍ଯ୍ୟ, ତାର ଯିଏ ପ୍ରତିଷ୍ଠାତା ଜିତେନ୍ଦ୍ର କୁମାର ପଟ୍ଟନାୟକ, ତାଙ୍କ ବିଷୟରେ କିଛି ଆଜି ମୁଁ ଆପଣଙ୍କୁ କହିବି ଏବଂ ଦେଖେଇବି। ଆଶା କରୁଛି ବହୁତ ଭଲ ଲାଗିବ। ଢେଙ୍କାନାଳ ଏକ ଗଡ଼ଜାତ ଜିଲ୍ଲା, ଓଡ଼ିଶା ରାଜ୍ୟର ମଧ୍ୟଭାଗରେ ଅବସ୍ଥିତ। ପାଖରେ ବହିଯାଇଛି ବ୍ରାହ୍ମଣୀ ନଦୀ। ଏକଦା କିମ୍ବଦନ୍ତୀ ବାଳକ ବାଜିରାଉତ ଏହାର ଘାଟରେ ଇଂରେଜକୁ ଅସହଯୋଗ କରି 1938 ମସିହାରେ ଶହୀଦ ହୋଇଥିଲେ। ସେହି ସମୟରେ ଢେଙ୍କାନାଳ ସହରରେ ସ୍ୱାଧୀନତା ଆନ୍ଦୋଳନର ମଙ୍ଗ ଧରିଥାନ୍ତି ହରମୋହନ ପଟ୍ଟନାୟକ, ଡକ୍ଟର ଦୟାନିଧି ପଟ୍ଟନାୟକ ପ୍ରଭୃତି। କିନ୍ତୁ ସେହି ପରିବାରର ସୂର୍ଯ୍ୟନାରାୟଣ ପଟ୍ଟନାୟକ ଥିଲେ ଚାଷ କ୍ଷେତର ସିପାହୀ। ସେ ସମୟରେ ପାୱାର ଟିଲର, ଟ୍ରାକ୍ଟର, ଉଠା ଜଳସେଚନର ସଦୁପଯୋଗ କରି ଶସ୍ୟ ଉତ୍ପାଦନରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କ ବାପା ଦାମୋଦର ପଟ୍ଟନାୟକ ଯଦିଓ ସେ ସମୟରେ ସୁପରିଟେଣ୍ଡେଣ୍ଟ ଅଫ୍ ଷ୍ଟେଟ୍ ଥିଲେ, କିନ୍ତୁ ଓଡ଼ିଆ ଓ ଇଂରାଜୀ ଭାଷାରେ ଖୁବ୍ ଉଚ୍ଚକୋଟୀର ଲେଖୁଥିଲେ। 30ରୁ ଉର୍ଦ୍ଧ୍ୱ ପ୍ରକାଶନ ମଧ୍ୟରେ ତାଙ୍କ ଲିଖିତ ଦାମୋଦର ଗ୍ରନ୍ଥାବଳୀ ଅନ୍ୟତମ। ତାଙ୍କର ଏଭଳି ସୃଜନଶୀଳତାର ପ୍ରେରଣା ତାଙ୍କ ମା ଲେଖିକା ଶ୍ରୀମତୀ ସୁଲକ୍ଷଣା ଦେବୀଙ୍କ ପ୍ରଦତ୍ତ। ପର ମୁହୂର୍ତ୍ତରେ ତାଙ୍କ ମାଙ୍କ ନାମରେ ଢେଙ୍କାନାଳରେ ବାଳିକା ବିଦ୍ୟାଳୟଟିଏ ପ୍ରତିଷ୍ଠା ହେଲା। ଏଭଳି ଗୁଣୀ ସମ୍ପନ୍ନ ପରିବାରରେ 1944 ମସିହା ଉତ୍କଳ ଦିବସ ପୂର୍ବ ସନ୍ଧ୍ୟାରେ ବାପା ସୂର୍ଯ୍ୟ ପଟ୍ଟନାୟକ ଓ ମା କିଶୋରୀମଣି ଦେବୀଙ୍କ ଘରେ ଜନ୍ମ ନେଲେ ଜିତେନ୍ଦ୍ର କୁମାର ପଟ୍ଟନାୟକ। ପାଞ୍ଚ ଭାଇ ଓ ଦୁଇ ଭଉଣୀଙ୍କ ପରେ ସେ ସମସ୍ତଙ୍କଠାରୁ ସାନ। ଭାଇ ପ୍ରସନ୍ନ, ସରୋଜ, ସନ୍ତୋଷ, ବୀରେନ୍ଦ୍ର, ଦିଲ୍ଲୀପ ଏବଂ ଭଉଣୀ ସୁଧାରାଣୀ ଓ ପ୍ରତିଭାଙ୍କ ସହିତ ତାଙ୍କର ଲାଳନ ପାଳନ ହୁଏ ବେବର୍ତ୍ତ ସାହି ମୀନା ବଜାରରେ। ଜଜ୍ ସ୍କୁଲରେ ପ୍ରାଥମିକ ଶିକ୍ଷା ପରେ ଚତୁର୍ଥ ଶ୍ରେଣୀରେ ଜିତେନ୍ଦ୍ର ଦାଖଲା ନିଅନ୍ତି ବ୍ରଜନାଥ ବଡ଼ଜେନା ହାଇସ୍କୁଲରେ। ମେଧାବୀ doctor Srinivas Hota, captain Sudhir Patra, police officer Sankat Bhanjan Patnaik, doctor Jogeshwar Mulia, professor Laxmidhar Mishra, DFO Nilamani Maharana ଓ ଏଣ୍ଟରପ୍ରିନିୟର ସାଗରମଲ ଅଗ୍ରୱାଲ, ଯିଏକି କଳିଙ୍ଗ ଜୁଟ୍ ମିଲ୍ର ପ୍ରତିଷ୍ଠାତା, ଓ ଜଗଦୀଶ ପ୍ରସାଦ ଅଗ୍ରୱାଲ, MD Harun ପ୍ରଭୃତିଙ୍କ ସହିତ ତାଙ୍କର ଛାତ୍ର ଜୀବନ ଗଢ଼ା ହୁଏ। ହାଇସ୍କୁଲ ଶିକ୍ଷା ପରେ GM college ସମ୍ବଲପୁରରେ ବିଜ୍ଞାନରେ ଗ୍ରାଜୁଏସନ୍ ସମାପ୍ତି କରନ୍ତି। ତାଙ୍କର ବଟାନୀ ବିଷୟ ପ୍ରତି ଅତି ଆଗ୍ରହ ଥିଲା। ଗ୍ରାଜୁଏଟ୍ ଜିତେନ୍ଦ୍ର କଲେଜ ଶିକ୍ଷା ପରେ ଢେଙ୍କାନାଳ କଲେଜରେ ଲାବୋରେଟୋରୀରେ ଚାକିରି ସହିତ ବାପାଙ୍କ ଚାଷରେ ହାତ ବଟାଇଲେ। ଏଥିରେ ତାଙ୍କୁ ବଟାନୀ ବା ଉଦ୍ଭିଦ ବିଜ୍ଞାନ ବହୁତ ସାହାଯ୍ୟ କରିଥିଲା। ଯୌଥ ପରିବାରର ସାରିଅଁ, ସୁନ୍ଦରୀଖାଲ, ଜେନ୍ସାପାଟଣା, ସଦେଇ ବେରେଣୀ, ମଣିପୁର ପ୍ରଭୃତିରେ ଥିବା କ୍ଷେତମାନଙ୍କରେ ଉନ୍ନତମାନର କୃଷି ଉତ୍ପାଦନ ସହିତ ଅବିଭାଜିତ ଢେଙ୍କାନାଳ ଓ କଟକ ଜିଲ୍ଲାରେ ଫର୍ଟିଲାଇଜର ବିତରଣର ଦାୟିତ୍ୱ ହାତକୁ ନେଲେ। ଗ୍ରାଜୁଏଟ୍ ଜିତେନ୍ଦ୍ର ସଫଳ ଉଦ୍ୟୋଗୀ ଚାଷୀ ଭାବରେ ଜିଲ୍ଲାରେ ଅତି ପରିଚିତ ନାମଟିଏ ଗଢ଼ିଲେ। ଏସବୁ ସହିତ ଜିଲ୍ଲାରେ ଥିବା କପିଳାସ, ସପ୍ତଶଯ୍ୟା, ଜାଉଁଳି ପୋଖରୀ ମଠ ଓ ମନ୍ଦିରଗୁଡ଼ିକ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଯୋଡ଼ି ହେଲେ। ଯୁବକ ଜିତେନ୍ଦ୍ର ସାହିର ରବୀନ୍ଦ୍ରନାଥ ମହାନ୍ତି, ଚଟିଆ ଓ ଅନ୍ୟମାନଙ୍କ ସହିତ ମିଶି ନାଟ୍ୟ ସଂସ୍ଥା ପ୍ରଗତି କ୍ଲବକୁ ଗଢ଼ିବା ସହିତ କିଛି ନାଟକ ଓ ଡ୍ରାମା ପରିବେଷଣ କରିଥିଲେ। ତନ୍ମଧ୍ୟରୁ ମୋନାଲିସାର ହସ ଉଚ୍ଚକୋଟୀର ଓ ବହୁ ପ୍ରଶଂସିତ ହୋଇଥିଲା। ଏଥିରେ ଜିତେନ୍ଦ୍ରଙ୍କର ଏକ ସଂଳାପ ମନେପଡ଼େ, "ହେ ଲିସା ଡାର୍ଲିଂ, ତମେ କ'ଣ ସେଠି ଥଣ୍ଡାରେ ବରଫ ପାଲଟି ଗଲଣି?" ତାଙ୍କର କଳା ପ୍ରତି ଥିବା ଅନୁରାଗ ହେତୁ ବନ୍ଧୁ କୃଷ୍ଣକୁମାର ମିଶ୍ରଙ୍କୁ ନେଇ ସହରରେ ନଟରାଜ ସଙ୍ଗୀତ ମହାବିଦ୍ୟାଳୟ ଗଠନ କରିଥିଲେ। 1978 ମସିହାରେ ତାଙ୍କର ନୂଆଦିଲ୍ଲୀ ନିବାସୀ ଖୋର୍ଦ୍ଧାର ଜ୍ୟୋତ୍ସ୍ନା ପଟ୍ଟନାୟକଙ୍କ ସହିତ ବାହାଘର ହୁଏ ଏବଂ ପରେ ପରେ କୋଳକୁ ଆସନ୍ତି ଝିଅ ଶ୍ୱେତପଦ୍ମା, ପୁଅ ସୌମେନ୍ଦ୍ର।
ଓ ସାନ ଝିଅ ରାମେଶ୍ୱରୀ। 1980 ପରର କଥା। ଓଡ଼ିଶାର ତତ୍କାଳୀନ ସରକାର ରାଜ୍ୟରେ ଶିଳ୍ପର ଭିତ୍ତିଭୂମି ନିର୍ମାଣ ପାଇଁ 1000 ଦିନରେ 1000 ଶିଳ୍ପର ଆହ୍ୱାନ ଦେଇଥାନ୍ତି। ସେତେବେଳକୁ ଢେଙ୍କାନାଳ ଜିଲ୍ଲାରେ ନାଲକୋ, ଓଡ଼ିଶା synthetics, SN corporation, Utkal asbestos, ଇପିଟ୍ ଟାଟା ରିଫ୍ରାକ୍ଟୋରୀ ଇତ୍ୟାଦି ଶିଳ୍ପ ସ୍ଥାପନା ହୋଇଥାଏ। ଜିତୁବାବୁଙ୍କର ଦୂରଦୃଷ୍ଟି ଏହିସବୁ ଶିଳ୍ପଗୁଡ଼ିକର ସୁବିଧା ପାଇଁ ହୋଟେଲଟିଏ ନିର୍ମାଣ କରିବାର ପ୍ରେରଣା ଯୋଗାଇଲା ଓ 1984 ମସିହାରେ ପିତାଙ୍କ ନାମରେ ସ୍ଥାପନ କଲେ ସୂର୍ଯ୍ୟ ହୋଟେଲ। 30ଟି ଆରାମଦାୟକ କୋଠରୀ, ରେସ୍ତୋରାଁ ଓ ସମସ୍ତ ଆଧୁନିକ ସୁବିଧା ସମ୍ବଳିତ ହୋଟେଲଟି ଆରମ୍ଭ ହେଲା। ନୂତନ ପଦକ୍ଷେପଟି ସମୟ ଲାଗିଲେ ସୁଦ୍ଧା ଜିତୁବାବୁଙ୍କ ଅଗାଢ଼ ସାହସ ଓ ନିଷ୍ଠା ପରିବାର ଓ ବନ୍ଧୁମାନଙ୍କ ମନରେ ଥିବା ଅସଫଳତାର ଭୟକୁ ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ କରିପାରିଥିଲା। 1992 ମସିହା ଅଗଷ୍ଟ 15 ତାରିଖରେ ବାପା ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ଦେହାନ୍ତ ପରେ ଜିତୁବାବୁ ହୋଟେଲ ସମୀପରେ ପ୍ରତିଷ୍ଠା କଲେ ସୂର୍ଯ୍ୟ ମଣ୍ଡପ। ସେତେବେଳେ ଏହା କେବଳ ଜିଲ୍ଲାରେ ନୁହେଁ, ବରଂ ରାଜ୍ୟର ଏକ ନୂତନ ଷ୍ଟାର୍ଟଅପ୍। ଏବେ ହୋଟେଲ ଓ କନଭେନସନ୍ ସେଣ୍ଟର ଉଭୟ ସୁଚାରୁ ରୂପେ ଜନମାନବଙ୍କ ସେବାରେ ଉତ୍ସର୍ଗୀକୃତ। ସତରେ ପ୍ରତିଷ୍ଠିତ ଜିତେନ୍ଦ୍ର ପଟ୍ଟନାୟକ ରାଜ୍ୟର ହସ୍ପିଟାଲିଟି ଶିଳ୍ପ କ୍ଷେତ୍ରରେ ଏକ ଜ୍ୱଳନ୍ତ ଉଦାହରଣ। ସାମାଜିକ ଦାୟିତ୍ୱବୋଧ ଓ ମେଳାପି ସ୍ୱଭାବ ତାଙ୍କୁ ବିଭିନ୍ନ ଆସୋସିଏସନ୍, କମିଟି, ଅନୁଷ୍ଠାନ, ଏପରିକି ସ୍କୁଲ ବନ୍ଧୁ ମିଳନ ସଂଘମାନଙ୍କରେ ଗୁରୁ ଦାୟିତ୍ୱ ବହନ କରିବାର ସୁଯୋଗ ଦେଇଥାଏ। ଜାନୁଆରୀ 17 ତାରିଖ ରାତ୍ର 2 ଘଟିକା ସମୟରେ ଦୀର୍ଘ 77 ବର୍ଷ ଜୀବନଯାତ୍ରାର ଅବସାନ ଘଟାଇ ପ୍ରିୟ ପରିଜନଙ୍କଠାରୁ ସେ ଚିର ବିଦାୟ ନେଲେ। ପୁତ୍ର ସୌମେନ୍ଦ୍ର, ପୁତ୍ରବଧୂ, ଦୁଇ ଝିଅ, ଜ୍ୱାଇଁ, ପୁତୁରା, ଝିଆରୀ, ନାତି, ନାତୁଣୀ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। କିନ୍ତୁ ତାଙ୍କର ଆଶୀର୍ବାଦ ସଦାସର୍ବଦା ସେମାନଙ୍କ ଉପରେ। ସେ ଅମର ଆତ୍ମାକୁ ପ୍ରଣତି ଜଣାଇ ଆମେ ରହୁଛୁ। ନମସ୍କାର।